ଯାଜପୁର ଜଣେ ବଡ଼ ଧନୀ ଲୋକ ବାପାଙ୍କ ଆସି କହିଲେ, ପିଲାକୁ ମୁଁ ଜୋଇଁ କରିନେବି। ସେ କହିଲେ ଏମିତି ଲକ୍ଷେ ଦେବି, ସୁନା ଗହଣା ଫଣା ଦେବି। ବାପା ହେରିକା ବ୍ୟସ୍ତ ହେଇକି କହିଲେ, ବାହାଘର କରିଦେଲେ ହେବ। ମୋତେ ଯେତେବେଳେ 16 ବର୍ଷ, ଝିଅଟିକି 12-13 ବର୍ଷ ହେଇଥିବ। କାହିଁକିନା ଯେଉଁ ଝିଅକୁ ଖୋଜୁଥିଲି ସେଇ ଝିଅ ପରବର୍ତ୍ତୀ କାଳରେ ମୋର ଖୁଡ଼ି ହେଲା। ମୁଁ ହେଉଛି ଧୋଇଆ ଅଞ୍ଚଳର, ତାମାନେ ଖରସୁଆ ଆଉ ବ୍ରାହ୍ମଣୀ ମଝିରେ ଯେଉଁ ଦୋଆବ ଅଞ୍ଚଳ ଅଛି ସେଇ ଅଞ୍ଚଳର ଲୋକ। ତେଣୁ ବଢ଼ି ହେଲେ ଆମ ଘର ବାଡ଼ି ସବୁ ଘରେ ପାଣି ପଶିଯାଏ। ଆମେ ସବୁ ଚୁଲି ଚୁଡ଼ା ରାନ୍ଧି 3-4 ଦିନ ରନ୍ଧା ଖାଦ୍ୟ ଖାଉ। ଆମ ଗାଁରେ ଗୋଟେ ମକ୍ତବ ଥାଏ, ଉର୍ଦ୍ଦୁ ସ୍କୁଲ, କାରଣ ମସଜିଦ୍ ଅଛି। ମସଜିଦ୍ ଲାଗି ଯେଉଁ ସ୍କୁଲ ହୁଏ ସେମାନେ ପଢ଼ାନ୍ତି କୋରାନ ଫୋରାନ ପଢ଼େଇକି ଉର୍ଦ୍ଦୁ ମାଧ୍ୟମରେ ତାଙ୍କର ଗୋଟେ ଥାଏ। ତାକୁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ରିକଗ୍ନିସନ୍ ଦେଇଥିଲା, ତାକୁ ଓଡ଼ିଶା ସରକାର ବି ରିକଗ୍ନିସନ୍ ଦେଇଥିଲେ। ତେଣୁ ଓଡ଼ିଆ ପିଲା, ହିନ୍ଦୁ ବୋଇଲେ ଓଡ଼ିଆ ପିଲା, ଓଡ଼ିଆ ପିଲା କେହି ପଢ଼ୁନଥିଲେ। 1947ରେ ଯେତେବେଳେ ଡିକ୍ଲାର ଆମେ ସ୍ୱାଧୀନତା ପାଇଲୁ, ସବୁ ହେଡ଼୍ ମୌଲବୀମାନଙ୍କୁ, ଏଇ ମକ୍ତବ ସ୍କୁଲର ହେଡ଼୍ ମୌଲବୀମାନଙ୍କୁ ନୋଟିସ୍ ଗଲା ଯେ ତୁମେ ରିଜନାଲ୍ ଲାଙ୍ଗୁଏଜ୍, ସେ ପାଖ ଭାଷାରେ ବି ପିଲାଙ୍କୁ ନେବ, ଏଠି ଆଉ ଧର୍ମ ଭିତ୍ତିରେ ତୁମେ ହେବନି। ମୋ ବାପା ଗୋଟେ ଛୋଟ ବରା ଗୁଲଗୁଲା ଦୋକାନ ବସେଇଥାନ୍ତି, ସେ ଗାଁ ଚାହା ଦୋକାନ କରିଥାନ୍ତି, ଆଉ ଗୁଡ଼ ଫୁଡ଼ ବିକନ୍ତି। ଗୁଡ଼ ଚିନି ତ ନଥିଲା, ଗୁଡ଼ ବେଶୀ ବିକୁଥିଲେ। ସେଇଠି ପିଣ୍ଡାଟା ଫାଙ୍କା ଥାଏ। ଗାଁରୁ ଜଣେ ଅବଧାନ ଆସିକି ପିଲାଙ୍କୁ ପଢ଼େଇଲା। ସେଠି ସମସ୍ତେ ପିଲାଙ୍କୁ ପଢ଼େଇଲା। ବାପା ମୋତେ ବି ସେଠି ବସେଇଦେଲେ। ତାଙ୍କ ପାଉଣା ଥିଲା ଚାଉଳ ମାସକୁ ଦେବେ କିଲେ, ଆଉ ପରିବାପତ୍ର ବାଇଗଣ ଫାଇଗଣ ଦେବେ, ପାଠ ପଢ଼ା ହେବ। ସେ ମୌଲବୀ ଖୋଜି ଖୋଜି ଆସିକି ଆମ ଅବଧାନ ପଚାରିଲେ, ତୁମ ପିଲା ସବୁ ମୁଁ ଟିକେ ଦେଖିବି। ସେ ମୋତେ ବି ପ୍ରଶ୍ନ କଲେ। ତ ମୁଁ ତ 41 ହେଉଛି 47 ମସିହା ପର କଥା, ତେଣୁ 6 ବର୍ଷ ହେଲାଣି। ତେଣୁ ମୋତେ କହିଲେ, ମୋତେ ପଚାରି ତାଙ୍କ ମନ କହିଲା ତୁମେ ଚାଲ ସ୍କୁଲରେ ପଢ଼ିବ। ବାପାଙ୍କୁ ପଚାରିଲେ, ବାପା କହିଲେ ପଇସା ନାହିଁ, ପଢ଼େଇ ପାରିବିନି। ସେ କହିଲେ ନାଇଁ, ସରକାରୀ ଖର୍ଚ୍ଚରେ ପଢ଼ା ହେବ। ଏଠୁ ବାପା ଦେଲେନି, ମନା କଲେ। ତ 48 ପର୍ଯ୍ୟନ୍ତ ଘୁଞ୍ଚିଗଲା କଥାଟା। 48କୁ ପୁଣି ଥରେ ଆସି ତାଙ୍କୁ ଯେତେ କୁହାହେଲା, ତୁମେ କେତେ ଓଡ଼ିଆ ପିଲା ନେଇଗଲେ, ତାଙ୍କୁ ଗୋଟେ ଚାବୁକ ମାରିଲା ଭଳିଆ ସରକାର ତାଙ୍କୁ ପଚାରିଲେ, ନହେଲେ ତୁମ ମୌଲବୀଙ୍କ ଦରମା ବନ୍ଦ କରାଯିବ। ତେଣୁ ସେ ମୋତେ 48 ମସିହାରେ ନେଲେ, ନେଇକି ଏକାଥରେ ଦ୍ୱିତୀୟ ଶ୍ରେଣୀରେ ଭର୍ତ୍ତି କରିଦେଲେ। ସେଇ ତୃତୀୟ ଶ୍ରେଣୀରେ ମୁଁ ସ୍କଲାରସିପ୍ ପରୀକ୍ଷା ପାଇଁ ଓଡ଼ିଆ ମିଡ଼ିୟମର ସ୍କଲାରସିପ୍ ପାଇଁ ଭିତରେ ମୁଁ ବଛା ହେଲି ଏବଂ ଯାଜପୁର ଶିକ୍ଷା ଜିଲ୍ଲାରେ ମୁଁ ପ୍ରଥମ ହେଲି। ମୁଁ ଯାଜପୁର ଜିଲ୍ଲାରେ ପ୍ରଥମ ହେଲି। ଯେମିତି ପ୍ରଥମ ହେଲି, ୟୁପି ପାଖରେ ଯେଉଁ ୟୁପି ସ୍କୁଲ, ସେତେବେଳେ ନିୟମ ଥିଲା ଯେ ସ୍କଲାରସିପ୍ ପରୀକ୍ଷା ଦେବ କିଏ, ମାନେ ଯେଉଁମାନଙ୍କର ସ୍କୁଲଟା ସେଇଠି ଶେଷ ହେଉଥିବ, ତୃତୀୟ ଶ୍ରେଣୀ ଶେଷ ହେଉଥିଲେ ଏଲ୍ ପି ଦେଇପାରିବ, ପଞ୍ଚମ ଶେଷ ହେଉଥିବା ଯେଉଁ ସ୍କୁଲ ସେଠି ଏମ୍ ଇ ସ୍କୁଲ ନଥିବ ସେ ୟୁପି ସ୍କୁଲ ଦେଇପାରିବ। ଏମ୍ ଇ ପରୀକ୍ଷା, ଏମ୍ ଇ ସ୍କଲାରସିପ୍ ପରୀକ୍ଷା ଦେବାକୁ ହେଲେ ବୃତ୍ତି ପରୀକ୍ଷା ହାଇସ୍କୁଲର ପାର୍ଟ ହେଇନଥିବ ଏମ୍ ଇ ସ୍କୁଲଟା, ସେ ଗୋଟେ ସେପାରେଟ୍ ହେଇଥିବ। ତେଣୁ ମୋତେ ସବୁ ସ୍କୁଲ ବଦଳାଇବାକୁ ପଡ଼ିଲା। ଯେତେବେଳେ ମ୍ୟାଟ୍ରିକରେ ଫାଷ୍ଟ ହେଇଗଲି, କେହି ବିଶ୍ୱାସ କରିପାରିଲେନି। କହିଲେ ପୁରୁଷୋତ୍ତମପୁର ହାଇସ୍କୁଲ ଗଞ୍ଜାମ ହେଇଥିବ, କଟକ ହେଇନଥିବ। ସେ କାହିଁକିନା ସେତେବେଳେ ଖବରକାଗଜ ପହଞ୍ଚିବାକୁ ଗାଁରେ 3 ଦିନ ଲାଗୁଥିଲା। ସେତିକିବେଳେ ଜଣେ ଆମ ଜାତି ବାହାଘର ହୋଇଥିଲା ତ, ଯାଜପୁର ଜଣେ ବଡ଼ ଧନୀ ଲୋକ ବାପାଙ୍କ ଆସି କହିଲେ ପିଲାକୁ ମୁଁ ଜୋଇଁ କରିନେବି। ସେ କହିଲେ ଏମିତି ଲକ୍ଷେ ଦେବି, ସୁନା ଗହଣା ଫଣା ଦେବି। ବାପା ହେରିକା ବ୍ୟସ୍ତ ହେଇକି କହିଲେ ବାହାଘର କରିଦେଲେ ହେବ। ମୋତେ ଯେତେବେଳେ 16 ବର୍ଷ, ଝିଅଟିକି 12-13 ବର୍ଷ ହେଇଥିବ। କାହିଁକିନା ଯେଉଁ ଝିଅକୁ ଖୋଜୁଥିଲି ସେଇ ଝିଅ ପରବର୍ତ୍ତୀ କାଳରେ ମୋର ଖୁଡ଼ି ହେଲା। ସେ ଯାହା ହଉ, ମୁଁ କହିଲି 16 ବର୍ଷରେ ବାହାଘର, ମୁଁ ପାଠ ପଢ଼ିବି କେମିତି? ତେଣୁ ଇଏ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ ବୋଲି ଲୋକ ଥିଲେ, ମୋତେ ଧରିକି କହିଲେ ଦେଖ ପଇସା ଯଦି ବାପା ଦେବେନି, 20 ଟଙ୍କାରେ 25 ଟଙ୍କାରେ ତ ଚଳିପାରିବନି, ତ ହଷ୍ଟେଲ ଖର୍ଚ୍ଚ ତ ହେଇଯିବ 22 ଟଙ୍କା 8 ଟଙ୍କା, ମାସକୁ 22 ଟଙ୍କା 8 ଟଙ୍କା ପଡ଼ୁଥିଲା। ପୁଣି ସ୍କଲାରସିପ୍ ପାଇଲେ କଟିବ ସିନା, କିନ୍ତୁ ଆଗେ ନେବେ ଦରମା, ତାକୁ ତ ସ୍କଲାରସିପ୍ କାଟିବେ। ଏ ସ୍କଲାରସିପ୍ ରାଷ୍ଟ୍ର ମିଳୁନଥାଏ, 6 ମାସ ଲାଗିଯାଏ। ତେଣୁ ଗଲୁ। ତାପରେ ଗଦାଧର ଦତ୍ତ ଥାଆନ୍ତି ଏମ୍ ଏଲ୍ ଏ, ତାଙ୍କୁ ଧରିଲୁ। କହିଲେ ପଇସା ମୋ ପାଖରେ ତ ହେବନି। ଏମ୍ ଏଲ୍ ଏ ମାନେ ସେ ବହୁତ କମ୍ ପଇସା ପାଉଥିଲେ, ବହୁତ ଖର୍ଚ୍ଚ କରୁଥିଲେ। ତେଣୁ ସିଏ ଆଣିକି ମୋତେ କହିଲେ ଚାଲ ଯିବା, ଯଦି ଗଦାଧର ଦତ୍ତ ଦେଉନାହାନ୍ତି ହରେକୃଷ୍ଣ ମହତାବଙ୍କ ପାଖକୁ ଯିବା। 56 57 ମସିହାରେ ହରେକୃଷ୍ଣ ମହତାବ ଯେଉଁଠି ଏଇଠି ଛକ ଅଛି ସେଇଠି ଚିଫ୍ ମିନିଷ୍ଟରଙ୍କ ଅଫିସ୍ ଥାଏ। ପ୍ଲସ୍ ଟୁରେ ଫାଷ୍ଟ ହେଲା ପରେ ସ୍କଲାରସିପ୍ ପୁଣି ବଢ଼ିଲା। ସ୍କଲାରସିପ୍ ବଢ଼ିଲା ଯେ ତାପରେ ମୁଁ ଦରଖାସ୍ତ କଲି IIT ଖଡ଼ଗପୁରକୁ ଆଉ ଇଏକୁ SS medical, SB ମେଡ଼ିକାଲକୁ ଦରଖାସ୍ତ କଲି। ସେତେବେଳେ ନଥିଲା ଆଜିକାଲି ଭଳି ଇଏ।
ଯେହେତୁ ଫାଷ୍ଟ ହେଇଛି ମୋତେ ବାଛିଦେଲେ। ବାଛିଦେଲେ, ଆସିଗଲା ଚିଠି, ଏତିକି ପଡ଼ିବ, ମାସକୁ 300 ଟଙ୍କା ଦେବାକୁ ପଡ଼ିବ, ହଷ୍ଟେଲ ଫଷ୍ଟେଲ ସବୁ ମିଶିକି। ମୁଁ ବାପା ହେରିକାକୁ ସେ ପଟ୍ଟନାୟକ ଆସିକି ଦେଖା କଲା। ବାପା କହିଲେ ଜମା ହେବନି, ସିଏ ତ ପାଇବ 25 ଟଙ୍କା, ଆଉ ଆଣିଲେ ଅଛି ମିଷ୍ଟରଙ୍କଠୁ ମିଳିଲେ ବି କେତେ ହେଉଛି ମାସକୁ, ତା ମୋତେ ବି ସେ 50 ଟଙ୍କା ମିଳୁଛି, ଆଉ 300 ଟଙ୍କା କେଉଁଠି ଆଣି ଦେଇପାରିବି, ହଉ ନ ପଢ଼ୁ। ସେଇଠୁ କ'ଣ କରାଯିବ, ସେ ବାଧ୍ୟ ହେଇକି ରେଭେନ୍ସାରେ ଆର୍ଟ୍ସ ପଢ଼ିଲି। ସାଇନ୍ସ ପଢ଼ିଥିଲେ କ'ଣ ହେଲା, ସାଇନ୍ସ ପଢ଼ିଲେ ସିକ୍ୟୁରିଟି ଡିପୋଜିଟ୍ ଅଛି, ଲାବୋରେଟୋରୀ ଚାର୍ଜ ଅଛି, ପଇସା ନାହିଁ। ତେଣୁ ଆର୍ଟ୍ସରେ କିଛି ଦେବାକୁ ପଡ଼ିନି, ଆର୍ଟ୍ସରେ ପଢ଼ିଲି। ସେତିକିବେଳେ ମୁଁ ଯେହେତୁ ଏମାନେ କହୁଛନ୍ତି ଆଇଏଏସ୍ ହେବାକୁ ପଢ଼ିବାକୁ ପଡ଼ିବ, ମୁଁ ଯେତେ ଖବରକାଗଜ ଆସେ ସବୁ ପଢ଼େ, କେଉଁଠି କମ୍ପିଟିସନ୍ ହେଲେ ଭାଗ ନିଏ। ମୁଁ ଏମିତି ଭାଗ ନେଇକି ଗୋଟେ ସିନେମା ଭିତରେ ବାହାରିଲା ଏକ ଡାର୍କ ଗୋଟେ ସିନେମା ଥିଲା, ତାପରେ କମ୍ପିଟିସନ୍ ଫାଷ୍ଟ ହେଇଥିଲି ଇଣ୍ଡିଆରେ ହିନ୍ଦୀ ଫିଲ୍ମରେ, ମୋତେ ୱାଟରମ୍ୟାନ୍ ପେନ୍ ମିଳିଥିଲା। ଆଲାହାବାଦ ପଢ଼ିବାକୁ ପଇସା କାହିଁ, ପୁଣି ପଇସା କାହିଁ? ସେତେବେଳକୁ ସ୍କଲାରସିପ୍ ବଢ଼ିଗଲାଣି, 50 ଟଙ୍କା ହେଲାଣି। 50 ଟଙ୍କା ହେଲେ ଆଲାହାବାଦ ପଢ଼ିଲାବେଳକୁ ତ 300, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ, ପିଜି କରିବା ପାଇଁ।
ଆଲାହାବାଦରେ ପିଜି କଲେ।
ସେତେବେଳେ ଇଏ ସାହା ଆଡ଼ଭୋକେଟ୍ ଜଣେ ଥାଆନ୍ତି, ବଡ଼ ନାଁ କଲା ବାଲା, ସେ MP ଠିଆ ହେଉଥାନ୍ତି। ସେ ମଧ୍ୟ ସେ ଶ୍ରୀରାମ ଦାସଙ୍କ ସାଙ୍ଗ ସୂର୍ଯ୍ୟମୋହନ ସାହା ବୋଲି, ଯାହାଙ୍କ ନାଁ ଶୁଣିଥିବେ ଆପଣ, ତାଙ୍କ ନାଁରେ କଲେଜ ଅଛି ପୁରୀରେ। ସେ ମୁଁ କହିଲି ମୋତେ ପଇସା ନାହିଁ, ଆଉ କିଛି ଦିଅନ୍ତୁ। କ'ଣ ଫାଷ୍ଟ ହେଇକି ତୁ ପଇସା କିଏ ଦେବ, ଖଟିବ ଯଦି ପଇସା ଦେବି। ସେ କହିଲେ ସାହାଯ୍ୟ କରିବି, ପ୍ରୋଭାଇଡ଼େଡ଼ ତୁମେ ଚିରକୁଟ ଯେଉଁ ଲେଖିଦିଅ, କାହାର କେତେ ଭୋଟର ତାଲିକା ଦେଖିବି, ସେଇଟା ତୁମେ ଲେଖିକି ଦିଅ। ମୋତେ 1200 ଟଙ୍କା ଦେଲେ ସ୍କଲାରସିପ୍ ଟଙ୍କା। ଏଇ 1200 ଟଙ୍କା 3 ମାସ ରହିଗଲି ସେଠି, ତାପରେ ସ୍କଲାରସିପ୍ ମିଳିଗଲା। ସେଇଠି ପଢ଼ିଲି। ସେଇଠି ପଢ଼ିକି ତାଙ୍କୁ ପଢ଼ି ସାରିକି ପଇସା ନେଇ ପୁଣି ଆଇଏଏସ୍ ପରୀକ୍ଷା ଦେବି ତ। 63 ମସିହା ମେ ମାସରେ ପରୀକ୍ଷା ସରିଲା, ଜୁନରେ ଆରମ୍ଭ ହେଲା ଆଇଏଏସ୍ ପରୀକ୍ଷା। ମୁଁ ରହିଲେ ତ ପଢ଼ାପଢ଼ି କରିବି। ତେଣୁ ମୋହନଲାଲ ବୋଲି ଜଣେ ଥାଆନ୍ତି ପ୍ରଫେସର, ସେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ତାଙ୍କର ଗୋଟେ ବହି ଲେଖୁଛନ୍ତି, ତାଙ୍କର ଗୋଟେ ଷ୍ଟେନୋ ଟାଇପ୍ର ଦରକାର ଡିକ୍ଟେସନ୍। ମୁଁ ଦରଖାସ୍ତ କରିଦେଲି। ସିଏ ଦେଖି ଆଶ୍ଚର୍ଯ୍ୟ ହେଲେ, ତୁମେ କ'ଣ ଷ୍ଟେନୋ କରିବ କାମ? ହଁ, ମୁଁ କହିଲି ମୁଁ ପଇସା ନାହିଁ, ଏଠି ରହିବାକୁ ପଡ଼ିବ, ଘର ଭଡ଼ା ଦେଇପାରିବିନି, କ'ଣ କରିବି? ଆଚ୍ଛା, ମୁଁ ତୁମକୁ ସାହାଯ୍ୟ କରିବି, ତୁମେ ଆଉ 200 ଟଙ୍କା ଦେଇକି ମୁଁ ତୁମକୁ ଲକ୍ଷ ଇଏ ତ ତୁମେ ସେଠି ପାରିବନି, ତୁମକୁ କେତେ ଦରକାର? ମୁଁ କହିଲି 6 ମାସ ପଇସା ଦରକାର ପଡ଼ିବ, ତା ପାଇଁ ମୋତେ ଅତି କମରେ 1200 ଦରକାର ଘର ଭଡ଼ାଟା, ପ୍ଲସ୍ ସ୍କଲାରସିପ୍ ତ ମିଳୁଛି। ସେଠୁ କହିଲେ ମୁଁ ଏ 1200 ଟଙ୍କା ତୁମକୁ ଦେଉଛି, ଇଣ୍ଟରେଷ୍ଟ ଫ୍ରି ଲୋନ୍, ମୋତେ ଫେରେଇବ, ଆଉ ତୁମେ କାମ କରୁଛ ବୋଲି 200 ଟଙ୍କା ଅଧିକା ଦେବି। ଆଇଏଏସ୍ ତ ହେଲା ପରେ ତାଙ୍କୁ ପଇସା ଫେରେଇଲା ପରେ ଯେଉଁଦିନ 1200 ସରିଗଲା, ଆଉ ମନି ଅର୍ଡ଼ର କଲେ ନେଲେନି, ଫେରେଇ ଦେଲେ। କହିଲେ ମୁଁ ସୁଧ ନେବି ମା। ଓଡ଼ିଶାରେ ମୁଁ ଫାଷ୍ଟ ହେଲି। ଆଉ ତେଣୁ ତାପରେ ଆସିଲି, କିନ୍ତୁ ସେତେବେଳେ ଦରମା ଥିଲା 350 ଟଙ୍କା। ଘରେ ସବୁ ପଇସା ଦେ, ଆଇଏଏସ୍ରୁ ପଇସା ପଠଉନୁ କ'ଣ? ମୁଁ 350 ତ କୋର୍ଟ ଫୋର୍ଟ କଲାକୁ ପଇସା ପଳେଇଲା। ଆଇଏଏସ୍ ବେଳେ ମୋତେ କୁହାଗଲା ଯେ ଇକୋନୋମିକ୍ସ ପଢ଼ୁଥିଲେ, ସେ ସବୁ ପିଲାଙ୍କୁ ଠିଆ କରିବାକୁ କହିଲେ ଯେ ଠିଆ ହେବ କିଏ, ସବୁ ଗାଁରୁ ଆସିଛ। ଆମ 100 କେତେ ଜଣ ଭିତରୁ ଜମା 3 ଜଣ ଉଠିଲେ, ସମୁଦାୟ 500 କେତେ ପାଇଥିଲେ ଆଲାଟ ଫାଲାଟ ମିଶିକି 3 ଜଣ ଉଠିଲେ, ତା ଦେହରୁ ମୁଁ ବି ଥିଲି। ସେ ଦେଖିଲେ ଅନ୍ୟ 2 ଜଣ ହେଉଛି ସେମି ଅର୍ବାନ୍, ମୁଁ ଏକବାର ଗାଁରୁ। ତେଣୁ ମୋତେ କହିଲେ, "Sahu, you are giving your father, but you can choose your father in law." କ'ଣ ବୁଝିଲେ? ସେ ମାନେ ତୁମ ମେରିଟ୍ରେ ତୁମେ ଆସିଛ ଏପର୍ଯ୍ୟନ୍ତ ବାପା ଯୋଗୁଁ, ଏଣିକି ଶ୍ୱଶୁର ଯୋଗୁଁ ତୁମେ ଉଠିବ। ତେଣୁ ତୁମେ ବାଛ ଶ୍ୱଶୁର, ନହେଲେ ତୁମେ ତୁମ ମେରିଟ୍ଟା ତଳେ ରହିଯିବ, ଭଲ ପୋଷ୍ଟ ଅନ୍ୟମାନେ ପାଇବେ। ସେଇଟା ମୁଁ ଅନୁଭବ କଲି ଚାକିରି କଲା ପରେ। ମୋତେ ଗାଡ଼ି ମିଳିଲାନି, ଘର ମିଳିଲାନି, ଜମି ମିଳିଲାନି। ଆମେ ତ ବାଛିକି ପ୍ରେମ ବିବାହ କରିନୁ କି କାହାକୁ ମାଗିବା କଥା କରିନୁ। ମୋର ପିଲା ଦରକାର, ମୋର ଥିଲା ଯେ ପିଲାଟା ଫାର୍ଷ୍ଟ କ୍ଲାସ୍ ହେଇଥିବ, ଫାର୍ଷ୍ଟ ମାର୍କ ରଖିଥିବ, କାରଣ ମୁଁ ଟିକେ ଜେନେଟିକ୍ ଉପରେ ଯାଉଥିଲି ହେରିଡିଟାରୀ। ଫାର୍ଷ୍ଟ ହେଲେ ପିଲା ଗୁଡ଼ାକ ଭଲ ପଢ଼େଇ ପାରିବ, ଦେଖିପାରିବ। ତେଣୁ ସେ ଝିଅଟା ଫାର୍ଷ୍ଟ ହେଇଥିଲା, ସେ ଆଇଏସ୍ସି ପାସ୍ କରିଥିଲା। ମୋର ତ ଏଜ୍ ଡିଫରେନ୍ସ 7 ବର୍ଷ। ସେ ଡାକ୍ତରୀ ପାଇଁ ନାଁ ଲେଖେଇ ସାରିଥିଲା। ମୁଁ କହିଲି ତୁ ଡାକ୍ତର ପଢ଼ିବୁନୁ ଘରେ। ସେ ପିଲାଙ୍କୁ ଭଲ ପଢ଼ାଏ, ଭଲ ଯେଉଁ ଦେଖୁଥିଲା, ତା ଯୋଗୁଁ ପିଲା ଦୁଇଟା ଆଇଏଏସ୍, ଆମେରିକା ପଳେଇଲା ଚାକିରି କରି।